Good morning, welcome to back my channel. ମୁଁ ଏବେ ଜଷ୍ଟ ଉଠିଲି। ଏବେ ହେଇଛି ଟାଇମ୍ 7ଟା। ଉଠିଲି। ଆଜି ହେଉଛି କ'ଣ ଶାମ୍ବ ଦଶମୀ, କ'ଣ ପୂଜା କୁହନ୍ତି, ଯେଉଁ ମିଠା ଫିଠା ଭୋଗ ଲଗା ହୁଏ ସୂର୍ଯ୍ୟ ଦେବତାଙ୍କ ପାଖରେ। ଚାଲନ୍ତୁ ଦେଖିବା ଆମ ଘରେ କେମିତି ପୂଜା କରୁଛନ୍ତି। ଶୀତ କରୁଛି।
ଭଜା ତ ଡାଲି ଭଜା ଆଉ
ସେଇଟା କ'ଣ ଦେବି ସେ ଗୋଲଟା?
ହଜାର ଏ ବଢ଼ା ହଉଛି କାଇଁ ଆଉ ବାଡ଼େଇ ଦେଲି କାହାର ନୁହଁ, ଦି ହଜାର କାହାର ନୁହଁ। ଏଟା କାଇଁ ଆଣୁଥିଲା?
ଗୋଲାପଜାମୁନ ମୋର। ରସଗୋଲା କାଇଁ? ରସଗୋଲା, ଜଲେବିଟା ଦେଖିନି। ତାଙ୍କ ଜଲେବି ସେ ଦେଇ କିଣିକି ଆଣିଛନ୍ତି ବାବା। ଆମ ଜଲେବି କେତେ ସୁନ୍ଦର ହେଇଛି, ମୁଁ ତିଆରି କରିଛି।
କାଇଁ?
ଓ ହୁଁ।
ଏଇ ସେଇ କ୍ଷୀର ଗଜା ଆମର ସବୁ କାହାର ନୁହଁ, ଯାହା ଆମ ଘରେ ହେଇଛି ସବୁ ସେଇ କ୍ଷୀର ଗଜା।
ହଁ, ମାନେ ଏଇଟା ସମସ୍ତଙ୍କର ଗୋଟେ ରଖିଦେଲେ ଗଲା।
I ବା ପୂଜା କରୁଛି। ଉପାସରେ I, ଉପାସ ରହିଛି, I ପଡ଼ିଯିବ। ଦ I ଦ।
ହସୁଛି କି ହସ, ହୁଳହୁଳି ପକଉଛି ବା, ହୁଳହୁଳି ପକଉଛି।
ଆମର ଗୋଟେ ଶଙ୍ଖ, ଆମର ଏଇ
ଶଙ୍ଖ ଫୁଙ୍କି ଆସୁନି ତାକୁ।
ତାକୁ ହୁଳହୁଳି ପକେଇ ଆସୁନି।
ରଖ ଶଙ୍ଖଟା ତଳେ ଦେଖିଆ। ମୋର ଅଭ୍ୟାସ ଆଉ ନାହିଁ ନା।
ଆଉ ଅଭ୍ୟାସ କଣ ଅଛି ନା ଆମର।
ଶଙ୍ଖୁଆ ଶଙ୍ଖ ଫୁଙ୍କୁଛି। ଏଟା ତ ପଥର ଭଳିଆ ହେଇଛି, ତ ଭାଙ୍ଗିବ। ଆମ ଜିନିଷ ଘରେ ତିଆରି ହେଇଯିବ ପୁରା, ସେଗୁଡ଼ା ସବୁ ଭାଙ୍ଗିଯିବ।
ଉଖୁଡ଼େଇ ଦେଲେ ସେ ଲେମ୍ବୁ କଟାରେ ଇଏ ହବ।
ସରିଗଲା।
ଗୋଟେ
ଏବେ ଆମର ପୂଜା ସବୁ ସରିଯାଇଛି। ଆପଣମାନଙ୍କର ଶାମ୍ବର ଦଶମୀରେ କ'ଣ ବଢ଼ା ହୁଏ, କ'ଣ ଭୋଗ ଲାଗେ, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ କରି ଜଣେଇବେ। ଆଉ ମୋର ଗୋଲାପଜାମୁନ ବଢ଼ା ହୁଏ। ଆଉ ଦେଖନ୍ତୁ ଚୋରଣୀକୁ, ମାନେ ଫୋନ୍ ଦେଖା ହେଉଛି କମଳ ତଳେ ପୁରା ହେଇକି। ଦେଖନ୍ତୁ କ'ଣ ଦେଖୁଛି। କିଛି କାମ ଧାମ ସକାଳ ନାହିଁ, ଏଇଆ ବସି କରୁଛି। ଏବେ ମୋତେ ଭୋକ ପ୍ରବଳ, କାରଣ ବିଭିନ୍ନ ପ୍ରକାର ମିଠା ଦେଖିଲେ ତ ଯାହା ବି ହେଲେ ଭୋକ କରିବ, କରିବ ନା ନାହିଁ? ଆପଣମାନଙ୍କୁ ତ ନିଶ୍ଚୟ କରିବ। ତ ମୋତେ ବି ସେମିତି ଭୋକ ହେଲାଣି, ମୁଁ ଯାଉଛି ଖାଇବି। ମୁଁ ଏବେ ଏଇଥିରୁ କ'ଣ ଖାଇବି? ଏଗୁଡ଼ା ମୋତେ ଭଲ ଲାଗେ ନା। ମୁଁ ଗୁଲାବଜାମୁନ ଗୋଟେ ନେବି। ମୋର ବଢ଼ା ହେଇଛି ଯେହେତୁ ମୁଁ ନେବି। ସେ ଛେନା ଗଜାଟା କୁଆଡ଼େ ଗଲା? इधर ये मेरा है। ମୁଁ ନେଇକି ଆପଣମାନଙ୍କୁ ଦେଖାଉଛି। ଏବେ ମୁଁ ଏତିକି ନେବି ଖାଇବି, କାହିଁକିନା ମିଠା ବେଶୀ ଖାଇଲେ ପାଟି କ'ଣ ହେଇଯାଏ। ତାପରେ ମା ଏଠି ଗରମ ଗରମ ଚକୁଳି କରୁଛି। ମୁଁ ଚକୁଳି ତାପରେ ହେଇସାରିଲା ପରେ ଖାଇବି। ପେଟ ବି ଫାଙ୍କା ରଖିବା ଦରକାର। ମା ପୁରା ରେଡ଼ି କରୁଛି ଚକୁଳି। ତୁ କର, ମୁଁ ଆଉ ଖାଇସାରେ, ବାଡ଼ିରେ ଦେଇସାରିଲେ ଖାଇବି।
ତ ଦେଇସାରିଲୁଣୁ? ହଉ, ତ ଗରମ ଗରମ କର, ମୁଁ ଆଉ ଖାଇସାରେ ଖାଇବି ଆସିକି। ଆଉ ମୁଁ ଯାଉଛି ଖାଇବି, ଆମେ ଝିଅକୁ ଡାକିଦେବି ଖାଇବା ଆସିକି। ୟମି, କିଏ ଖାଇବା ଆସନ୍ତୁ ସକାଳୁ ସକାଳୁ। ଏବେ ମୁଁ ଖାଇସାରିଲିଣି। ଏବେ ଖାଇକି ଏବେ ଯିବି ମୁଁ ଗାଧେଇବି। ଗାଧେଇକି ଫ୍ରେଶ୍ ହେଇକି ଆସିକି ଆପଣମାନଙ୍କ ସହିତ କଥା ହେଉଛି। ଏବେ ମୁଁ ଗାଧେଇକି ଆସିସାରିଲିଣି। ଆଉ ଶୀତ ପ୍ରବଳ ହେଉଛି। ଶୀତ କମିଯାଇଥିଲା, ଶୀତ ହେଉନଥିଲା। ଶୀତ ଲାଗୁଛି କାରଣ ଆଜି ପାଗ ଖରାପ ଅଛି, ବର୍ଷା ହେଉଛି, ସେଥିପାଇଁ ପବନ ବି ବାଡ଼ଉଛି, ସେଥିପାଇଁ ହେଉଛି ଶୀତ ଲାଗୁଛି। ଆଉ ଦେଖନ୍ତୁ ଆକୁ ଏଠି ଶୀତ ଲାଗୁଛି ବୋଲି ଏପର୍ଯ୍ୟନ୍ତ ସେ କମଳ ଭିତରୁ ବାହାରିନି।
ଶୋଇକି ଉଠିକି ବ୍ରସ୍ କରି ଖାଇସାରିଲିଣି।
ହଁ, ସତରେ? ଆଉ ତାପରେ ଏଇଟା କରୁଛୁ କରି ମାନେ ଖାଇସାରିଲା ପରେ ନାଇଁ କି ହସ। ହଁ, ଦେଖିଲେ ତ ଗଧୁଣି କି କେମିତି ହେଉଛି। ଆଉ ଦେଖନ୍ତୁ ପାଗ କେମିତି ଅଛି ଆଜି। ପାଗ ବହୁତ ଖରାପ ଅଛି, ବର୍ଷା ହେଉଛି। ଆକାଶକୁ ତ ଆପଣ ଦେଖିପାରୁଥିବେ କେମିତିଆ ପାଗ। ଏଇଟା କି ତରକାରୀ? ଦଶମୀ ତରକାରୀ। ହଁ, ଏଠି ପ୍ରେସର କୁକରରେ କ'ଣ ବସୁଛି?
ବେସର ଡାଲମା ଆଉ ଘାଣ୍ଟ।
ଡାଲମା, ଘାଣ୍ଟ, ଭାତ, ପାମ୍ପଡ଼, ଆଉ କ'ଣ?
ଆଉ କିଛି।
ଆଉ କିଛି ନା, ବଡ଼ିଚୁରା ନାଇଁ? ତାର କି ଦାନ୍ତ ଇଲୋ ମାଲ ମାଲ ଫୁଲେଇ ମାଲ ଫୁଲେଇ। ପାଗିଳି ପାଗିଳି ଦେଖନ୍ତୁ, ପାଗିଳି ଏଠି ବହୁତ ବଡ଼ ପାଗିଳି। ହଁ, ରୋଷେଇ କଥା ଆମେ କାହିଁ ତାକୁ ଡିଷ୍ଟର୍ବ କରିବା? ଆମେ ଚାଲ ପଳେଇବ ପଳେଇବ ପଳେଇବା, ଆମେ ଯାଉଛୁ, ବାଏ। ପଳେଇ ଆସିଲି ମା ପାଖରୁ। ଇଏ ଏଠି ଏଇ ଏକା ଗୋଡ଼ଉଛୁ କ'ଣ? ମୋତେ ଦେ, ମୁଁ ବି ଗୋଡ଼େଇବି। କ'ଣ ହେଉଛି ଦେଖନ୍ତୁ ସିଏ ହାରାମି। ମୁଁ ଏବେ ଏଇ କମଳ ଭିତରେ ବସିକି ଫୋନ୍ ଚଲେଇବି କିଛି ସମୟ, ତାପରେ ଟିକେ ଶୋଇପଡ଼ିବି। ତାପରେ ଶୋଇକି ଉଠିଲେ ଆପଣମାନଙ୍କ ସହିତ ପୁଣି ଦେଖାହବ। ଏବେ ମୁଁ ଶୋଇକି ଉଠିଲିଣି ଆଉ ଯାଉଛି ଏବେ ଖାଇବି। ଆକୁ ଦେଖନ୍ତୁ, ଖାଇବାକୁ ଡକା ହେଉଛି, ହେଲେ ସେ ଯାଉନି, ଶୁଣୁନି ଜମା। ନାନୀ ଏଠି ଖାଇବା ଆରମ୍ଭ କରିଦେଲାଣି। ମୋର ଏଠି ବଢ଼ା ହେଇଛି, ମୁଁ ଏବେ ଖାଇବି। ଖାଇସାରିଲିଣି, ମୋ ଥାଳି ପୁରା ସଫା। ଏ ଗଧି ଖାଉଛି ଏବେ। ଗଧିକି ଜମା ଶୀତ କରୁନି, ହାଫ୍ ପ୍ୟାଣ୍ଟ ପିନ୍ଧିଦେଇଛି। ଏବେ ଖାଇବା ସରିଗଲା। ମୁଁ ତ ଶୋଇ ପଡ଼ିଥିଲି ଆଗରୁ, ଏବେ ଶୋଇବିନି, ଶୀତ କରୁଛି। ଖାଲି ଏମିତି କମଳ ତଳେ ବସିକି ବସିବି। ଆଉ ଶୀତ ପ୍ରବଳ, ବାହାରକୁ ଗଲାବେଳକୁ ପୁରା ଶୀତ। ବସିବି କ'ଣ, ଆଉ ଗୋଟେ ମୋବାଇଲ ଅଛି, ଆଧରେ ବସିକି ଗେମ୍ ଖେଳିବି। ତାପରେ 4ଟା ବେଳକୁ ଟିକେ ଗଡ଼ିବି, 4ଟା ବେଳକୁ ଉଠିବି। ଆଉ 4ଟା ବେଳକୁ ଉଠିଲେ ଆପଣମାନଙ୍କ ସହିତ କଥାବାର୍ତ୍ତା। ଏବେ ମୁଁ ଉଠିଲିଣି, ହେଲେ ଶୀତ ପ୍ରବଳ କରୁଛି। ପାଗ ତଥାପି ସେମିତି ଅଛି, ବର୍ଷା ହଉନି। ହେଇ ଚାନ୍ଦିନୀ ମ୍ୟାମ୍ ଆମର ଏବେ ଆସିଗଲେ, ଶୋଇକି ଉଠିକି ଆସିଛନ୍ତି, ଆଖି ପୁରା ଫୁଲି ଯାଇଛି। ଆଉ ମା ନାନୀ ତାର ଏଠି କମଳ ସଜାଡୁଛି, ଖସି ଯାଇଛି। ହଁ, ଏବେ ଚାନ୍ଦ ପଳେଇଲା, ବାଏ। ଏଇଠି ବୁଢ଼ା ଚକୁଳି ହେଇକି ଅଛି, ଆଉ ଟିକେ ପରେ ଭୋଗ ଲାଗିବ ସେଇଠି ଯୋଉ ପୂଜା ହେଇଥିଲା ଆଜି। ଏ ଯେ ଥଣ୍ଡା ଲାଗୁଛି, ଟିକେ ବାହାରେ ବୁଲିବା ଏବେ। ଇଲୋ ବାପ, ଦେଖନ୍ତୁ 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 ଦେଖନ୍ତୁ, ସୁନ୍ଦରୀ କି ଦେଖନ୍ତୁ, ସେଲଫି ନେଉଛନ୍ତି। ଇସ୍, କ'ଣ କଲ ତମେ ସତରେ? କି ଦାନ୍ତ ତମର, ହାଇ ହାଇ। ଦେଖିବା ଫଟୋ କେମିତି ସବୁ ଉଠେଇଛ।
ଫଟୋ ମୁଁ କାଟିଦେବି।
ଦେଖଉନୁ।
ଗୋଟିଏ ଫଟୋ ଅଛି, ଏଇଟା ଦେଖ।
ଇଲୋ ମା, ଇସ୍, କ'ଣ କଲ ତମେ? ଏବେ ଆମର ଏଇ କଳସ ପାଖରେ ପୂଜା ହବ। ଶଙ୍ଖ ଫୁଙ୍କି ଆସିବନି କହୁଛି, ନିଅ ଶଙ୍ଖ ଫୁଙ୍କିବ। ଶଙ୍ଖୁଆ ଶଙ୍ଖ ଧରିଲେ। ଏବେ ଭୋଗ ନେଇକି ଆସିଲା ବୁଢ଼ା ଚକୁଲିଟା।
ଏବେ ପୂଜା ସରିଗଲା। ମୋ ନାନୀ ଏବେ ଏଇଠି ବସିକି ନିମିକି ଆଉ ଚା ଖାଉଛି, ନାକରୁ ବୋଇ ଯାଉଛି। ମୁଁ ଏବେ ଏଇ ସନ୍ଧ୍ୟାବେଳ ମେଡ଼ିସିନଟା ଖାଇବି।
ଭଗବାନ।
ବର୍ଷା ଏବେ ପ୍ରବଳ ପକେଇଲାଣି, ଢାଳିଲାଣି ବର୍ଷା। ଇଏ ଏଠି କ'ଣ ହଉଛି ଦେଖନ୍ତୁ।
ବର୍ଷାରେ ଆଜି ମୁଁ ତିନ୍ତିବି।
ଏଇଠି ଚା ଫା ଧରି ଖାଇଲାଣି, ମତେ କେହି ଡାକୁନାହାନ୍ତି। ସେଗୁଡ଼ା ମୁଁ ଖାଇବିନି ମିଠା। ବେ କ'ଣ ଖାଇବି? ନଳି ଖାଇବି ଏବେ। ନଳି ଆଉ ମିକ୍ସଚର ଦୁଇଟା ଖାଇ, ମତେ ଆଉ କିଛି ଖାଇବାକୁ ଭଲ ଲାଗୁନି। ନାଇଁ, ସେ ଗଜମ ନିମିକି ମୁଁ ଆଜି ଖାଇବିନି, ମୋର ମୁଡ୍ ନାହିଁ। ଚୋରଣୀ ଚୋରଣୀ ନେଇଗଲା, ନେଇଗଲା, ନେଇଗଲା।
ନା, ଏଇଟା ମୁଁ ନାଲିଆ ନେବି।
ନାଲିଆ ନଳି ନବ।
ତୁ ନେଇଥା।
ଏବେ ମୁଁ ଖାଇସାରିଲିଣି ଆଉ ଟାଇମ୍ ବି ହେଇଗଲାଣି, ପଢ଼ିବି ମୁଁ ଏବେ। ଆଜିର ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ କରି ଜଣାଇବେ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବାକୁ ଜମା ବି ଭୁଲିବେନି।